ଆମର ଡ୍ରେନେଜ ସିଷ୍ଟମର ଟିକେ ଠିକ୍ସେ କାମ ନ କରିବା ଯୋଗୁଁ ଆମର ଯେଉଁ ବର୍ଷାର ଜଳ ସେଇଟା ନିଷ୍କାସନ ହେଇପାରୁନି। ସେଥିପାଇଁ ବହୁତ ଗୁଡ଼ିଏ ଜାଗା ଆମର ଜଳବନ୍ଦୀ ହେଇକି ରହିଛି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଚାଷର କ୍ଷତି ଘଟିଛି। ଏବଂ ତା ମୋ ସହିତ ଡ୍ରେନେଜର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଆମର ଏଗ୍ରିକଲଚରର ଜଏଣ୍ଟ ଡାଇରେକ୍ଟର ହରିକା ଅଛନ୍ତି। ଆମେ ସେଇଟାକୁ ଅନୁଧ୍ୟାନ କରୁଛୁ, କେମିତି ଭାବରେ ଯେଉଁ ଆମର ଜଳବନ୍ଦୀ ସମସ୍ୟାର ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମ ଦୁଇଟା ମେଥଡ଼ରେ କେମିତି ଆମେ ତାକୁ ସମସ୍ୟାର ସମାଧାନ କରିପାରିବୁ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ତା ପାଇଁ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ। ତାପରେ ଯେଉଁ କୃଷିଜନିତ ଯାହା କ୍ଷୟକ୍ଷତି ହେଇଛି, ତାକୁ ଆମର ଜଏଣ୍ଟ ଡାଇରେକ୍ଟର ତାକୁ ତାଙ୍କର ଟିମ୍ ସେଟା ଅନୁଧ୍ୟାନ କରିକି ସେଥିରେ ସଜେସନ୍ ଯାହା ଦେବେ, ସେଟା ଆମେ ମଧ୍ୟ ତା ଉପରେ କାର୍ଯ୍ୟ କରିବୁ।
ଲୋକଙ୍କ ଘରେ ପାଣି ପଶିଯାଇଛି, କାନ୍ଥ
ନିଶ୍ଚିତ ଭାବରେ ସେଇଟା ତ କାନ୍ଥ ପଡ଼ିଛି କି ନାହିଁ ଆମେ ବର୍ତ୍ତମାନ ସୁଦ୍ଧା ଦେଖିନୁ, କିନ୍ତୁ ଲୋକମାନେ କିଛି ଅଞ୍ଚଳରେ ଜଳ ନିଷ୍କାସନ ହେଇପାରୁନଥିବା ଯୋଗୁଁ ଲୋକମାନଙ୍କୁ ଟିକେ ଅସୁବିଧା ଅନୁଭବ କରାହେଉଛି। ତା ଉପରେ ଆମେ ଷ୍ଟେପ୍ସ ନେବୁ।
ସାର୍, କିଛି ଫସଲ ଯୋଉ ନଷ୍ଟ ହେଇଛି, କିଛି ଚାଷୀ ଚାହୁଁଛନ୍ତି ସଅଳ କିସମର ଧାନ ଯଦି ହେଇପାରନ୍ତା ପାଣି ଛାଡ଼ିଲା ପରେ।
ସେ ବିଷୟରେ ଆମେ ମୋ ସହିତ ଯେଉଁ ଅଛନ୍ତି ଜଏଣ୍ଟ ଡାଇରେକ୍ଟର ଆମର ଏଗ୍ରିକଲଚର, ସିଏ ସଜେସନ୍ ଦେବେ, ସେ ଅନୁସାରେ ଆମେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ। ଧନ୍ୟବାଦ।